ଫୋର ଚଳଚ୍ଚିତ୍ର ଭଲ୍ୟୁମ୍ 1ର ପ୍ରିମିୟର ଶୋ ସ୍ଥାନୀୟ ଉତ୍କଳ ରଙ୍ଗମଞ୍ଚ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଜୟଦେବ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ଆଓ ଏନ୍ଏକ୍ସଟି ଓଟିଟି ଫିଲ୍ମର ପ୍ରିମିୟର ଫିଲ୍ମ କ୍ରିଟିକ୍ସମାନଙ୍କ ପାଇଁ ଏହି ଶୋ ରଖାଯାଇଛି। ତେବେ ଏହି ଫିଲ୍ମର ନାଁ ହେଲା ଫୋର। ଏହାର ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ, ଲେଖକ ଶୁଭଶ୍ରୀ ପଟ୍ଟନାୟକ, ଅଭିଷେକ ସ୍ୱାଇଁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କିଶଳୟ ରାୟ, ପ୍ରଡ୍ୟୁସର ରାମୁ ପଟ୍ଟନାୟକ ଏବଂ କୌଶିକ ଦାସ। ଏହି ଚଳଚ୍ଚିତ୍ରଟି ଆଗାମୀ ଦିନରେ ଆହୁରି ଦର୍ଶକମାନଙ୍କର ହୃଦୟରେ ଏକ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ହାଇ, ମୁଁ ଶୁଭଶ୍ରୀ ଆଣ୍ଡ ମୁଁ ଏଇ ଆନ୍ଥୋଲୋଜିର କୋ ରାଇଟର ଅଛି। ସୋ ମାନେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଛି ଆମର ଷ୍ଟାର୍ଟିଂରୁ, because ଆମେ ଟ୍ରାଏ କରୁଛୁ କିଛି ଗୋଟେ ନୂଆ କରିବା ପାଇଁ। ଏବେ ଓଡ଼ିଶାରେ ଏଇ ଟାଇପ୍ର କାମ କେବେ ବି ଆଗରୁ ହେଇନି। ଆମେ ବାହାରେ ଦେଖିଛୁ ଏଇ ଟାଇପ୍ର କାମ, ବଟ୍ ଏଇଠି ଆମେ ଗୋଟେ ନୂଆ ଟ୍ରାଏ ନେଇଛୁ ଆଣ୍ଡ ବହୁତ ହି ଆମେଜିଂ ଏକ୍ସପିରିଏନ୍ସ ରହିଛି। ଏଇଟା ମୋର ଡେବ୍ୟୁ ପ୍ରୋଜେକ୍ଟ। ମୁଁ କୋ ରାଇଟର ଅଛି ଅଭିଷେକ ସ୍ୱାଇଁଙ୍କ ସହିତ। ସେ ରାଇଟର ବି ଅଛନ୍ତି, ଡିରେକ୍ଟର ବି ଅଛନ୍ତି ଆଣ୍ଡ ବହୁତ ରିସର୍ଚ୍ଚ ଯାଇଛି ଏଇ ଆନ୍ଥୋଲୋଜି ବନେଇବା ଉପରେ।
ପର୍ସନାଲି ଏଇଟା ମୋ ଲାଗି ବହୁତ ଭଲ ଏକ୍ସପିରିଏନ୍ସ ଗୋଟେ ରହିଲା। ଗୋଟେ ଓଡ଼ିଆ ସିନେମା ଇଏ ଭିତରେ ଗୋଟେ ଆନ୍ଥୋଲୋଜି ଫିଲ୍ମ ଆଣ୍ଡ ଯେଉଁଟାକି ଏତେ successfully done in terms of all departments, music କୁହ, ତାର ବ୍ୟାକଗ୍ରାଉଣ୍ଡ ସ୍କୋର କୁହ, acting by all the actors, they have done really a good work. କେଉଁ ବି ଗୋଟେ ପର୍ଟିକୁଲାର କ୍ୟାରେକ୍ଟର କି ଗୋଟେ ପର୍ଟିକୁଲାର ଷ୍ଟୋରିକୁ ଡିଷ୍ଟିଙ୍କ୍ଟଲି ଅଲଗା କରି କହିବାଟା ବହୁତ ଡିଫିକଲ୍ଟ, because ସବୁ ଷ୍ଟୋରିର ନିଜର ଗୋଟେ ପେସିଂ ଥିଲା ଆଣ୍ଡ ଯେଉଁ ୱେରେ ତାର ପିକଅପ୍ଟା ହେଲା and every story ended in a high, ମାନେ ସବୁର graph started differently, but definitely they all ended in a very high. Especially last ଯେତେବେଳକୁ କ୍ଲାଇମେକ୍ସ ସିନ୍ର ଯେଉଁ ମ୍ୟୁଜିକ୍ ଥିଲା ବା ନାଭିଆ ଯେଉଁ ଗାଇଛନ୍ତି, I love all of that. Partha, Kalki, Riya, in fact Prasenjit, Satya Bhai, Kukan Bhai, everybody did a fantastic job.
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।